ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓରେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ, ବହୁତ ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ହେଉଛି ଗୁରୁବାର। ଶାଢ଼ୀ ପିନ୍ଧିଛି। 9:20 ହେଇଗଲାଣି, 9:20। ଦେଖନ୍ତୁ, ଭାତ ହେଇସାରିଲାଣି। ମାନେ ଭାତ ଯେମିତି କହିଥିଲି ସେମିତି ଫୁଟିଛି, ଓହ୍ଲାଇ ଦେଇଛି। ତ ଡାଲି ବସେଇବି। ଆଜି ଗୋଟେ ନୂଆ ପ୍ରକାରର ଡାଲି ବସେଇବି, ଦେଖିବେ। ଆଉ ପୁଅ ଝିଅ ସ୍କୁଲ ପଳେଇ ଯାଇଛନ୍ତି, ଇଏ ତାଙ୍କର ଖାଇକି ପଳେଇଲେଣି। ଆଉ ବୋଉ ବି ଖାଇସାରିଲେଣି, ବାପା ବି ଖାଇ ଦୋକାନରେ। ଏମିତି କାମ। ଆଉ ମୁଁ ଯାଉଛି ଡାଲି ଦେଖେଇବି। ଆଜି ଗୋଟେ ଡାଲି, ହରଡ଼ ଡାଲିର ଗୋଟେ ନୂଆ ରେସିପି ଦେଖିବେ, କରିବେ। ଆଉ ମେଘ ତ। ଡାଲିର ରେସିପି ଏମିତି ଡାଲିକି ଧୋଇ ଦେଇଥିବେ, ଶୁଖିଲିଆ ଧୋଇ ଦେଇକି ଗୋଟେ ଛାଣିଦେବେ କେଉଁଥିରେ। ତା ଦେହରେ ସବୁ ମସଲା ଗୁଣ୍ଡ ଦେବେ: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର, ଗରମ ମସଲା, ସବୁ ମସଲା ଦେଇଦେବେ। ତାପରେ ଟମାଟୋ ଟିକ ଟିକ କରି କାଟିଦେବେ, ପିଆଜ ଟିକେ ଟିକେ କରି କାଟିଦେବେ, ଅଦା ଆଉ ରସୁଣ ଟିକେ ଛେଚି ଦେଇଛି। ଟମାଟର, ପିଆଜ, ରସୁଣ, ଅଦା ଛେଚା, ଏମିତି ସବୁ ମସଲା ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର, ଅଦା ରସୁଣ ଛେଚା, ଟମାଟୋ, ପିଆଜ ସବୁ ପକାଇଦେଲି। ଡାଲଚିନି, ତେଜପତ୍ର ଏମିତି ପକାଇଦେବେ। ଲୁଣ ପକାଇଦେବେ ଡାଲିରେ ଯେତିକି ପକାଇବା ପାଇଁ। ଲୁଣ ପକାଇଦେଲି। ଟିକେ ଚିନି ନେବେ, ହାଫ୍ ଚାମଚ ଖଣ୍ଡେ, ଛୋଟ ଚାମଚରେ ହାଫ୍ ଚାମଚ ଖଣ୍ଡେ ଚିନି ଟିକେ ନେବେ। ଦେଖନ୍ତୁ, ସବୁ ନେଇଗଲି: ଲୁଣ, ଚିନି, ଟମାଟୋ, ପିଆଜ, ଅଦା ରସୁଣ ଛେଚା, ସବୁ ଗୁଣ୍ଡ, ସବୁ ପାଉଡ଼ର, ଗୁଣ୍ଡ ପାଉଡ଼ର। ଏମିତି ଭଲକରି ଗୋଳେଇ ଦେବେ। ଏମିତି ସବୁ ଗୋଳେଇ ଦେବେ ଭଲକରି। କାଶ୍ମୀରୀ ଚିଲି ନେଇଥିବେ, ସେ ଯେଉଁ କାଶ୍ମୀରୀ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଟିକେ ନେବେ। ଦେଖନ୍ତୁ, ଏମିତି ଭଲକରି ମିକ୍ସ କରିଦେବେ। ଦେଖନ୍ତୁ, ଡାଲିଟା କେମିତି ଦେଖାଯାଉଛି। ତାକୁ ପ୍ରେସରରେ ଦେଇଦେବା। ଧରକ ନେଇଛନ୍ତି ଗୋଟେ ଗିନା ଡାଲି, 3 ଗିନା ପାଣି ଦେବେ। କିନ୍ତୁ ସେଇ ଗିନାରେ ଯେଉଁ ଡାଲି ଲାଗିଛି, ଯେଉଁଥିରେ ଗୋଳେଇଥିବେ, ସେଇଥିରେ ପାଣି ପୁରେଇକି ଦେଇଦେବେ। 2 ଗିନା ଦେଇଦେବେ। ଯେତିକି ପତଳା ଯଦି ଖାଇବେ, ପତଳା ଦେବେ ପାଣି। ଦେଇଦେଲେ ତା ଖାପ ଦେଇଦେବେ। ଲାଷ୍ଟରେ ଟିକେ କଞ୍ଚା ତେଲ ଦେଇଦେବେ, ସୋରିଷ ତେଲ ଟିକେ, କଞ୍ଚା ତେଲ ଦେଖନ୍ତୁ ଦେଇଦେବେ। ଦେଖନ୍ତୁ, କଞ୍ଚା ତେଲ ଦେଇଦେଲି। ଏବେ କ୍ୟାପ୍ ଦେଇଦେବା। ଏବେ ବସେଇ ଦେଉଛି। କଞ୍ଚା ତେଲ ଦେଲେ ତାର ଉତୁରିବନି, ତା ଯେଉଁ ଉତୁରିକି ବାହାରି ପଡ଼େ କ୍ୟାପ୍ ବାଟେ, ଆଉ ବାହାରିବନି। ଏବେ 2ଟା ସିଟି ଦେଇଦେବା। ଚାଉଳ ମୁଡ଼କି, ଚାଉଳ ମୁଡ଼କି, ଏମିତି ଗରମ ଗରମ ଚାହା କିଏ ଖାଇବେ ଆସନ୍ତୁ। ମୁଡ଼କି ଚାହା କିଏ ଖାଇବେ ଆସନ୍ତୁ। ଚାଉଳ ମୁଡ଼କି ଶାଗୁ। ଏଇ ଯେଉଁ ଚାଉଳ ଶାଗ ମୁଡ଼କିରେ କ୍ଷୀର ଚାହା, ତାର ଟେଷ୍ଟ ପୁରା ଅଲଗା। କାଟୁଛି। ଖାଇସାରା। ଡାଲିଟା କେମିତି ସିଝିଛି। 3ଟା ହୁଇସିଲ୍ ଦେଇଦେଲି।
ଡାଲି ଫୁଟା ହେଇନି, ତାର ବାସ୍ନାଟା ପୁରା ଆସିଲାଣି। ଏବେ ଗରମ ପାଣି ଦେଖନ୍ତୁ, ଫୁଟା ପାଣି, ଗରମ ପାଣି। ଦେଖନ୍ତୁ କେମିତି ଡାଲିଟା ଏମିତି ଖଣ୍ଡ ଖଣ୍ଡ ରଖିବେ, ପୁରା ସିଝେଇବେନି। ଏବେ ଫୁଟଉଛି। ଦେଖନ୍ତୁ, କଢ଼େଇ ତାତିଲାଣି, ଗୁଆ ଘିଅ ଦେଇଦେବା। ଗୁଆ ଘିଅ ମାନେ ଗାଈ ଘିଅ ଦେଇଦେବା। ଏବେ ଲଙ୍କା ଦେଇଦେବା। ଏବେ ଜିରା ଦେଇଦେବା। ଦେଖନ୍ତୁ, ଡାଲି ଟିକେ ଘୋଡ଼େଇ ଦେବେ, ତା ବାସ୍ନାଟା ପୁରା ରହିବ। କଟା ଧଣିଆ ପତ୍ର ଥିବ ଯଦି ଧଣିଆ ପତ୍ର କାଟିକି ଦେଇଦେବେ, ମୋର ନାହିଁ। ଏମିତି ଡାଲି କରନ୍ତୁ, କଞ୍ଚା ପିଆଜ ହେରିକା ସବୁ ଦେଇକି ପୁରା ପୁରା ଟେଷ୍ଟ ଡାଲି। ଦେଖନ୍ତୁ, ଡାଲି ଏବେ କମ୍ପ୍ଲିଟ୍। ଏତିକି ବହଳିଆ କରିବେ, ବେଶୀ ପାଣି କରିବେନି। ଓ, କୋଉଠି ମେଘ ପକଉଥିଲା? ସେଇଠି ଉପରେ ପା ଖରା ହେଇଛି, ସେଇଠି ମେଘ ପକଉ। ଉପରେ ପା ଖରା ହେଇଛି। ଗାଧେଇବୁନୁ ତୁ? ଆଉ କ'ଣ ଜାଣିଛୁ? ଖାଲି ଗାଧେଇବିନି ଜାଣିଛୁ। ଡାଲି, ବାଇଗଣ ଗୋଟା ଭଜା, କ'ଣ ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଖଟା, ଡାଲି, ଭାତ, ଟିଣ ଟିଣ ଜୀବନ ଠିକ କାଳି।
ଭାତ ଅଲଗା କରିବୁ।